ଯେତେବେଳେ ଗୋଟେ ସରକାର, ମାନେ ଭାରତୀୟ ଜନତା ପାର୍ଟିର ସରକାର, ମାନେ ମିଶନ ଶକ୍ତି ଜୀବିକା ମିଶନରେ କାମ କରୁଥିବା 60 ଲକ୍ଷ 70 ଲକ୍ଷ ମହିଳାଙ୍କର ଦାବିକୁ ଶୁଣୁନାହାନ୍ତି ଏବଂ କର୍ଣ୍ଣପାତ କରୁନାହାନ୍ତି, ତାଙ୍କର ଭିତିରିଆ ଉଦ୍ଦେଶ୍ୟ ଅଛି ଯେ ଏମାନଙ୍କୁ ବାହାର କରିବେ, ତାଙ୍କର ଯେଉଁମାନେ ଷ୍ଟ୍ରଙ୍ଗ ସପୋର୍ଟର ତାଙ୍କୁ ରଖିବେ, ତାକୁ ପଲିଟିସାଇଜ୍ କରିବାକୁ ଚାହୁଁଛନ୍ତି, ରାଜନୈତିକରଣ କରିବାକୁ ଚାହୁଁଛନ୍ତି। ରାଜନୈତିକରଣ ମାନେ ତାଙ୍କର ଗୈରିକୀକରଣ କରିବାକୁ ଚାହୁଁଛନ୍ତି। ସେତେବେଳେ ଆମେ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଏ ସରକାର ଯେତେବେଳେ ଅନ୍ଧ, ମୂକ, ବଧିର ପାଲଟିଛି, ତାଙ୍କୁ ଚେତେଇବାକୁ, ତାଙ୍କୁ ଜଣେଇବାକୁ, ତାଙ୍କ ନିଦ ଭାଙ୍ଗିବାକୁ, ସେମାନେ ୟାଙ୍କର ଡିମାଣ୍ଡ ଫୁଲଫିଲ୍ କରିବାକୁ ଆମେ ବର୍ତ୍ତମାନ ଆନ୍ଦୋଳନ ପଥ ଗ୍ରହଣ କରିଛୁ ଏବଂ ମାଆମାନଙ୍କର ଦାବି ସାଥିରେ ଆମେ ଏକମତ ହେଇଛୁ।
ଆପଣ ଭାବୁଛନ୍ତି କି ଯେ ଯେଉଁଭଳିଆ ଭାବରେ ମହିଳାମାନଙ୍କ କଥାକୁ ସେମାନେ ପ୍ରତାରଣା କରିଛନ୍ତି, ନାରୀ ନିର୍ଯାତନା ବଢ଼ିଛି, ତା ଭିତରେ ଯେଉଁ ମହିଳାମାନେ କାମ କରୁଛନ୍ତି ତାଙ୍କୁ ଏଇଭଳିଆ ଭାବରେ?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଭାରତବର୍ଷରେ ଆପଣଙ୍କର ଓମେନ୍ ଉପରେ, ମହିଳାଙ୍କ ଉପରେ ଅତ୍ୟାଚାର ଓଡ଼ିଶା ନମ୍ବର ୱାନ୍ ହେଇଗଲାଣି। ଏମାନେ ତ ମହିଳା ବିରୋଧୀ ମାନସିକତା। ଏମାନଙ୍କର ପଲିଟିକାଲ ଲାଇଫ୍ ଯଦି ଦେଖିବେ, ତାଙ୍କର ଭିତ୍ତିଭୂମି, ତାଙ୍କର ଇନସେପସନ୍ ଯଦି ଦେଖିବେ, ଆରମ୍ଭ, ଏମାନେ ମହିଳାମାନଙ୍କୁ ସେକେଣ୍ଡ କ୍ଲାସ୍ ନାଗରିକ କରି ରଖନ୍ତି। ଏମାନେ ମହିଳା ବିରୋଧୀ ମାନସିକତା ଥିବାରୁ ଆମେ ତାଙ୍କ ବିରୁଦ୍ଧରେ ପ୍ରବଳ ଭାବରେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ବିଧାନସଭା ପରେ ଆକୁ କେମିତି କରିବେ?
ଇଏ ସରକାର ନ ଶୁଣିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରୁ, ଦରକାର ପଡ଼ିଲେ ତାଙ୍କୁ ରାଜରାସ୍ତାରେ ଚଲେଇ ଦେବୁନୁ।